ନୂଆ ନୂଆ ଡିଜାଇନ୍ ସହିତ ଲଞ୍ଚ ହେଉଛି ଅନେକ କାର୍ ଓ ବାଇକ୍, ଯାହାର ଭିନ୍ନ ପ୍ରକାରର ସ୍ମାର୍ଟ ଫିଚର ମଧ୍ୟ ରହୁଛି। ଖାସ୍ ସେହିପରି ଏକ ଦମଦାର ଫିଚର ସହ ଲଞ୍ଚ ହେଇଛି ୟାମାହା ଏନ୍‌ମ୍ୟାକ୍ସ 155 ବାଇକ୍ ବା ସ୍କୁଟର, ଯାହାକି ଗାଡ଼ି ଚଲାଇବା ସମୟରେ ଟ୍ରାଫିକ୍ ସିଗ୍ନାଲ ଆସୁ ଆସୁ ରେଡ୍ ଲାଇଟ୍ରେ ଆପେ ଆପେ ବନ୍ଦ ହୋଇଯିବ। ଏହା ହିଁ ହେଉଛି ଏହି ଗାଡ଼ିର ବେଷ୍ଟ ଫିଚର। ୟାମାହା ଏହାର ଏନ୍‌ମ୍ୟାକ୍ସ 155 ପ୍ରିମିୟମ୍ ସ୍କୁଟରକୁ ଚାଇନା ବଜାରରେ ଲଞ୍ଚ କରିଛି, ଯାହା ଇଣ୍ଡିଆ ସ୍ପେକ୍ ଏରକ୍ସ 155 ଉପରେ ଆଧାରିତ। ୟାମାହା ମୋଟର ଇଣ୍ଡିଆ ନୂଆ ଷ୍ଟାଇଲ୍ ଏନ୍ ମ୍ୟାକ୍ସ 155 ମ୍ୟାକ୍ସି ସ୍କୁଟରକୁ ଭାରତୀୟ ବଜାରକୁ ଆଣିବାକୁ ଚାହୁଁଛି। ତେବେ ଏହା ଖୁବ୍ ଶୀଘ୍ର ଭାରତୀୟ ମାର୍କେଟରେ ଲଞ୍ଚ ହେବାକୁ ଯାଉଛି। ଭାରତରେ 150 cc premium scooter ସେଗମେଣ୍ଟରେ ଚାହିଦା କ୍ରମାଗତ ଭାବେ ବୃଦ୍ଧି ପାଉଛି ଏବଂ ଏହି ସ୍କୁଟର କମ୍ପାନୀର ଉପସ୍ଥିତିକୁ ଆହୁରି ଷ୍ଟ୍ରଙ୍ଗ କରିବ। ଇଞ୍ଜିନ୍ ଏବଂ ପାୱାର ବିଷୟରେ କହିବାକୁ ଗଲେ, ୟାମାହା ଏନ୍‌ମ୍ୟାକ୍ସ 155 R15 V4.0 ପରି ସମାନ 155 cc single cylinder engine carry କରୁଛି। ଏହି ଇଞ୍ଜିନ୍ 15 bhpର ସର୍ବାଧିକ ପାୱାର ଆଉଟପୁଟ୍ ଏବଂ 13.9 Nmର ସର୍ବାଧିକ ଟର୍କ ସୃଷ୍ଟି କରେ। ଏହାର ଡିଜାଇନ୍ ବିଷୟରେ କହିବାକୁ ଗଲେ, ୟାମାହା ଏନ୍‌ମ୍ୟାକ୍ସ 155ର ଡିଜାଇନ୍ ଏରୋକ୍ସ 155 ଅପେକ୍ଷା ମ୍ୟାକ୍ସି ସ୍କୁଟର ଉପରେ ଅଧିକ ଧ୍ୟାନ ଦିଆଯାଇ କରାଯାଇଛି। ଏହି ଗାଡ଼ିର ବଡି ମଧ୍ୟ ଷ୍ଟ୍ରଙ୍ଗ ରହିଛି, ଯାହା ରାସ୍ତାରେ ଯିବା ସମୟରେ ଆକର୍ଷଣୀୟ ଲୁକ୍ ଦେଇଥାଏ। ଏହି ବାଇକ୍ ଓ ସ୍କୁଟର ସାମ୍ନାରେ ଡୁଆଲ ଏଲ୍ଇଡି ହେଡ୍ ଲ୍ୟାମ୍ପ ଏବଂ ଏକ ଇଣ୍ଟିଗ୍ରେଟେଡ୍ ୱିଣ୍ଡ ସହିତ ଏକ ବଡ଼ ଫେୟାରିଂ ଦିଆଯାଇଛି। ଟର୍ନ ଇଣ୍ଡିକେଟର ଏଲ୍ଇଡି ବଦଳରେ ପାରମ୍ପରିକ ହାଲୋଜେନ୍ ୟୁନିଟ୍ ଆକାରରେ ଆସିଛି। ଏହି ଗାଡ଼ିରେ ଏକ ଷ୍ଟେପ୍ ସିଟ୍ ମଧ୍ୟ ରହିଛି, ଯାହାକି ଅଧିକ ଆରାମଦାୟକ ରାଇଡିଂ ଦେଇଥାଏ ଚାଳକକୁ। ସ୍କୁଟରର ପଛରେ ଏଲ୍ଇଡି ଲାଇଟ୍ ଦିଆଯାଇଛି। ଏଥିରେ ଫୁଲ୍ ଡିଜିଟାଲ ଯନ୍ତ୍ର କ୍ଲଷ୍ଟର ରହିଛି। ଏହା ସହ ଏହା ବ୍ଲୁଟୁଥ୍ କନେକ୍ଟିଭିଟି ଏବଂ ଇମେଲ୍, କଲ୍ ଓ ଟେକ୍ସଟ ଆଲର୍ଟ ସହିତ ସ୍ମାର୍ଟଫୋନ୍ର ବ୍ୟାଟେରୀ ସ୍ତର ଭଳି ଅନ୍ୟାନ୍ୟ ଫିଚର ମଧ୍ୟ ରଖିଛି। ଏହା ଆଇଡଲ୍ ଷ୍ଟାର୍ଟ ଷ୍ଟପ୍ ଫଙ୍କସନ୍ ସହିତ ଆସିଛି, ଯାହା ଟ୍ରାଫିକ୍ ଲାଇଟ୍ରେ ଇଞ୍ଜିନ୍ ବନ୍ଦ କରି ଇନ୍ଧନ ବ୍ୟବହାରକୁ ହ୍ରାସ କରାଇବାରେ ସାହାଯ୍ୟ କରେ। ଅର୍ଥାତ୍ ଆପଣ ଗାଡ଼ି ଚଳାଉଥିବା ବେଳେ ଟ୍ରାଫିକ୍ରେ ଯଦି ରେଡ୍ ଲାଇଟ୍ ଜଳିଯାଏ, ଏହା ହଠାତ୍ ଆପେ ଆପେ ବନ୍ଦ ହୋଇଯାଏ। ସସ୍ପେନ୍ସ ଡ୍ୟୁଟି ପାଇଁ ଏଥିରେ ଏକ ଟେଲିସ୍କୋପିକ୍ ଫୋର୍କ ଦିଆଯାଇଛି, କିନ୍ତୁ ପଛରେ ଏକ ନୂଆ ପ୍ରିଲୋଡ୍ ଆଡଜଷ୍ଟେବଲ୍ ଗ୍ୟାସ୍ ଚାର୍ଜ ମନୋସକ୍ ଦିଆଯାଇଛି। Braking energy 230 millimeter disc ଆଗ ବ୍ରେକ୍ ଓ ପଛ ବ୍ରେକ୍ର ଦିଆଯାଇଛି। ଏହାକୁ ଡୁଆଲ ଚ୍ୟାନେଲ ଏବିଏସ୍ ସହିତ ଯୋଡ଼ା ମଧ୍ୟ ଯାଇଛି। ଏହାର ଆକାର ଏବଂ ଓଜନ 131 କିଲୋଗ୍ରାମ, ଯାହା ଏରୋକ୍ସ 155 ଠାରୁ 4 କିଲୋଗ୍ରାମ ଭାରୀ। ଏହା 1.7 ଲିଟର ଇନ୍ଧନ ଟାଙ୍କି ସହିତ ଆସିଛି। ଏହାର ଅର୍ଥ ହେଉଛି ଏନ୍ମାକ୍ସ ଏରୋକ୍ସ ଅପେକ୍ଷା ଏକ ବଡ଼ ଇନ୍ଧନ ଟ୍ୟାଙ୍କ ରହିଛି। ଏରୋକ୍ସର 145 ମିଲିମିଟର ତୁଳନାରେ ଏନ୍ମାକ୍ସ 125 ମିଲିମିଟର ଟିକେ କମ୍ ଗ୍ରାଉଣ୍ଡ କ୍ଲିୟରାନ୍ସ ରହିଛି। ଆହୁରି ମଧ୍ୟ ଏରୋକ୍ସରେ 14 ଇଞ୍ଚର ଚକ ତୁଳନାରେ ସ୍କୁଟରରେ ଛୋଟ, ଅର୍ଥାତ୍ 13 ଇଞ୍ଚର ଚକ ଲାଗିଛି। ତେବେ ଏହି ଗାଡ଼ି ଖୁବ୍ ଶୀଘ୍ର ହିଁ ଭାରତରେ ଲଞ୍ଚ ହେବ। ଏହାର ମୂଲ୍ୟ କେତେ ରହିବ, ତାହା ଏପର୍ଯ୍ୟନ୍ତ କୁହାଯାଇ ନାହିଁ। କିନ୍ତୁ ଏହାର ଟ୍ରାଫିକ୍ ଫିଚର ପାଇଁ ଏହି ଗାଡ଼ିକୁ ସମସ୍ତେ ପସନ୍ଦ କରିବେ ବୋଲି କମ୍ପାନୀ ଦାବି କରିଛି। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।